ଫ୍ରେଣ୍ଡସ୍, ଆମେ ଏବେ ଯିବା ଚିକେନ୍ ଆଣିବା। ଚିକେନ୍ ଆଣିକି ଟିକେ ରୋଷେଇ କରିଦେବା। ଆଜି ବହୁତ ଇଚ୍ଛା ହେଇଛି ଚିକେନ୍ ଖାଇବା ପାଇଁ। ଚାଲ, ଚିକେନ୍ ପାଇଁ ଯିବା ଚିକେନ୍ ଦୋକାନରେ। ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ। ଏବେ ଆମ ଚିକେନ୍ ଦୋକାନ। ଫ୍ରେଣ୍ଡସ୍, ଚିକେନ୍ କେଜି 240 ଏଠି ରେଟ୍। ଚାଲ, ଆମେ ହାଫ୍ କିଲୋ ନେଇଯିବା। ଭାଇ ଆମର କାଟିବେ ଏଇକ୍ଷଣି ଚିକେନ୍। ହଁ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଚାଲ, ଏବେ ରୋଷେଇଟି ଆମେ ଆରମ୍ଭ କରିଦେବା। ଭାଇ ଆମର ଶୋଇଥିବେ, ଦେଖିବା। ଖରା ତ ବହୁତ ଜୋରଦାର ହେଉଛି। ଶୋଇଛନ୍ତି କେମିତି ମୋଟା, ଖାଲି ଖାଇବ ଶୋଇବ। ଚାଲ, ଆସିଗଲା ଯେତେବେଳେ ରୋଷେଇଟା କରିଦେବା। ଆମେ ଟୋଟାଲ୍ 2 ଜଣ ହିଁ ଖାଇବୁ। ଆଳୁ ହେଇଗଲାଣି, ଏବେ ଆମେ ରୋଷେଇଟି ଆରମ୍ଭ କରିବା। ଦୋସା ରେଡ଼ି ହେଇଯାଇଛି। ଆମେ ପାଣି ଦେବା। ପାଣି ଜାଗାରେ ଆଜି ପେଜ ଦେଇକି ଟ୍ରାଏ କରିବା, ବହୁତ ଭଲ ଟେଷ୍ଟ ଲାଗିବ ପେଜ ପକେଇକି କଲେ। ଦେଖିବା, ଆଜି ଥରେ ଟ୍ରାଏ ତ କରିବା କ'ଣ ଲାଗୁଛି। ଭଲ ହେଲେ ଆପଣଙ୍କୁ ନିଶ୍ଚିତ କହିବି, ଆପଣ ବି ଏକବାର ଟ୍ରାଏ କରିବେ। ଆମେ 2 ଜଣ ଖାଇବୁ, ବାସ୍ ଏତିକି ପାଣି ବହୁତ ହେଇଯିବ। ଚିକେନ୍ ଫୁଟିଲାଣି, ପାଣି ଫୁଟିଲା। ଆମେ ଏଥରକ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି କ୍ଲୋଜ୍ କରିଦେବା। ଆକ୍ଚୁଆଲି ଆମେ ଟେଷ୍ଟ କରିବା ଟିକେ, ଦେଖିବା ହେଇଗଲାଣି ନା, ଝୋଳର ଟେଷ୍ଟଟା କେମିତି ଅଛି। ମସ୍ତ ଟେଷ୍ଟ ଅଛି। ଆପଣ ବି ଏକବାର ଟ୍ରାଏ କରନ୍ତୁ, ଝୋଳ ତ ବହୁତ ଟେଷ୍ଟ। ପାଣି ଫାଣି ଧରି ଓ ବହୁତ କଷ୍ଟରେ ଉଠେଇକି ଆଣିଛନ୍ତି। ଯାଅ, ସେଇଠି ଥୋଇଦିଅ।